ସେହିପରି ଭଦ୍ରକ ବାସୁଦେବପୁର ବେତଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ ଓ ବେତଡ଼ା ସଂସ୍କୃତ ମହାବିଦ୍ୟାଳୟ ଅଧ୍ୟକ୍ଷ ବିଶ୍ୱଭାଷା ସମ୍ମିଳନୀ ସମ୍ପର୍କରେ କ'ଣ ରହିଛି ସେମାନଙ୍କର ବାର୍ତ୍ତା, ଆସନ୍ତୁ ଶୁଣିବା।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ଏବଂ ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବେତଡ଼ାରେ ଇନଚାର୍ଜ ପ୍ରଧାନ ଶିକ୍ଷକ ଅଛି। ଯେଉଁ MBC TV ତରଫରୁ ଯେଉଁ ଆପଣ ଯେଉଁ ସାରଳା ମହାଭାରତଙ୍କ ଉପରେ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏହାଦ୍ୱାରା ଆମର ଯେଉଁ ପିଲାମାନଙ୍କ ମନରେ ଯେଉଁ ସାରଳା ଯେଉଁ ଥିଲେ ଯେ ସାରଳା ଦାସ, ସେ ଯେଉଁ ମହାଭାରତ ରଚନା କରିଥିଲେ, ତା ସଙ୍ଗେ ସଙ୍ଗେ ଆମ ଓଡ଼ିଆ ଜାତି ଓଡ଼ିଆ ଭାଷାର ପ୍ରସାର ହୋଇପାରିବ ଏବଂ ଯେଉଁ ଲୁପ୍ତ ପ୍ରାୟ ଯେଉଁ ଓଡ଼ିଆ ଜାତିର ଯେଉଁ ମାନେ ପୂର୍ବ ଜ୍ଞାନ ଗୁଡ଼ିକ ପିଲାମାନେ ଜାଣିବେ ଏବଂ ତା ସଙ୍ଗେ ସଙ୍ଗେ ତାଙ୍କର ଓଡ଼ିଆ ଜାତିର ବା ଓଡ଼ିଆ ଭାଷାର ଅଧିକ ପ୍ରସାର ହୋଇପାରିବ ଏବଂ ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଶ୍ରୀ ଚିତ୍ତରଞ୍ଜନ ପଣ୍ଡା, ଅଧ୍ୟକ୍ଷ, ଉତ୍କଳମଣି ଗୋପବନ୍ଧୁ ସଂସ୍କୃତ ମହାବିଦ୍ୟାଳୟ, ବେତଡ଼ା, ବାସୁଦେବପୁର, ଭଦ୍ରକ। MBC TV ଯେଉଁ ପଦକ୍ଷେପ ନେଉଛି ଯେ ଓଡ଼ିଆ ଯେଉଁ ଭାଷା ସାହିତ୍ୟର ବିକାଶ ପାଇଁ ବା ସମୃଦ୍ଧ ପାଇଁ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ପଦକ୍ଷେପ ଦ୍ୱାରା ଓଡ଼ିଶାର ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଆ ଯେଉଁ ଭାଷା ସାହିତ୍ୟକୁ ଅଧିକ ଦିଗରେ ସହାୟକ ହେବ।